ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଭଗବାନ ଶିବ ବ୍ରହ୍ମ ସ୍ୱରୂପ ହେବା କାରଣରୁ ନିଷ୍ଫଳ ଅର୍ଥାତ୍ ନିରାକାର ଅଟନ୍ତି। ତାଙ୍କର ନା ହିଁ କୌଣସି ସ୍ୱରୂପ ଅଛି ନା କୌଣସି ଆକାର ଅଛି। ସେ ନିରାକାର ଅଟନ୍ତି। ଆରମ୍ଭ ଏବଂ ଶେଷ ନ ହେବା କାରଣରୁ ଶିବଲିଙ୍ଗକୁ ଶିବଙ୍କର ନିରାକାର ରୂପ ବୋଲି ମାନାଯାଏ। ତାଙ୍କର ସାକାର ରୂପରେ ତାଙ୍କୁ ଭଗବାନ ଶଙ୍କର ମାନିକି ପୂଜା କରାଯାଏ। କେବଳ ଶିବ ହିଁ ନିରାକାର ଲିଙ୍ଗ ଭାବରେ ପୂଜା ପାଆନ୍ତି। ଲିଙ୍ଗ ରୂପରେ ସମସ୍ତ ବ୍ରହ୍ମାଣ୍ଡର ପୂଜା କରାଯାଇଥାଏ, କାରଣ ସେ ହିଁ ସମସ୍ତ ଜଗତର ମୂଳ କାରଣ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ଭଗବାନ ଶିବଙ୍କର ମୂର୍ତ୍ତି ଏବଂ ଲିଙ୍ଗ ଦୁଇଟି ଯାକ ରୂପରେ ହିଁ ତାଙ୍କୁ ପୂଜା କରାଯାଏ। ଏହି ସମ୍ପୂର୍ଣ୍ଣ ସୃଷ୍ଟି ବିନ୍ଦୁ ନାଦ ସ୍ୱରୂପ ଅଟେ। ବିନ୍ଦୁ ଶକ୍ତି ଅଟେ ଏବଂ ନାଦ ଶିବ ଅଟନ୍ତି। ଏହା ସବୁ କିଛିର ଆଧାର ଅଟେ। ବିନ୍ଦୁ ଏବଂ ନାଦ ଅର୍ଥାତ୍ ଶକ୍ତି ଏବଂ ଶିବଙ୍କର ସଂଯୁକ୍ତ ରୂପ ହିଁ ଶିବଲିଙ୍ଗରେ ଅବସ୍ଥିତ ଅଟେ। ବିନ୍ଦୁ ଅର୍ଥାତ୍ ଉର୍ଜା, ନାଦ ଅର୍ଥାତ୍ ଧ୍ୱନି। ଏହି ଦୁଇଟି ଯାକ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ଆଧାର ଅଟେ। ଶିବଙ୍କର ଅର୍ଥ ହେଲା କଲ୍ୟାଣକାରୀ ଏବଂ ଲିଙ୍ଗର ଅର୍ଥ ହେଲା ସୃଜନ। ଶିବଙ୍କର ବାସ୍ତବିକ ସ୍ୱରୂପରେ ଅବଗତ ହେଇକି ଜାଗ୍ରତ ଶିବଲିଙ୍ଗର ଅର୍ଥ ହେଉଛି ପ୍ରମାଣ। ବେଦ ଏବଂ ବେଦାନ୍ତରେ ଲିଙ୍ଗ ଶବ୍ଦ ସୂକ୍ଷ୍ମ ଶରୀର ପାଇଁ ବ୍ୟବହାର କରାଯାଇଥାଏ। ଏହି ସୂକ୍ଷ୍ମ ଶରୀର 17 ଗୋଟି ତତ୍ତ୍ୱରେ ନିର୍ମିତ ଅଟେ। ମନ, ବୁଦ୍ଧି, ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ପାଞ୍ଚଟି କର୍ମଦେୟ, ପାଞ୍ଚଟି ବାୟୁ। ସାଧାରଣତଃ ଶିବଲିଙ୍ଗକୁ ଏକ ଭୁଲ ଅର୍ଥରେ ନିଆଯାଇଛି, ଯାହାକି ପୁରା ଅନୁଚିତ ଅଟେ କିମ୍ବା ଉଚିତ ଅଟେ, ଏକଥା ଆମେ ଜାଣିନାହୁଁ। ଦର୍ଶକ ବନ୍ଧୁ, ବାୟୁ ପୁରାଣ ଅନୁସାରେ ପ୍ରଳୟ କାଳରେ ସମସ୍ତ ସୃଷ୍ଟି ଯେଉଁଥିରେ ଲୀନ ହୋଇଯାଏ ଏବଂ ପୁଣି ଥରେ ସୃଷ୍ଟି କାଳରେ ଯାହା ପ୍ରକଟ ହୋଇଯାଏ, ତାକୁ ଲିଙ୍ଗ କୁହାଯାଏ। ଏହିପରି ଭାବରେ ବିଶ୍ୱର ସମ୍ପୂର୍ଣ୍ଣ ଉର୍ଜା ହିଁ ଲିଙ୍ଗର ପ୍ରତୀକ ଅଟେ। ପୌରାଣିକ ଦୃଷ୍ଟିକୋଣରୁ ଲିଙ୍ଗର ମୂଳରେ ବ୍ରହ୍ମା, ମଧ୍ୟଭାଗରେ ବିଷ୍ଣୁ ଏବଂ ଅଗ୍ରଭାଗରେ ମହାଦେବ ଅବସ୍ଥିତ ଅଛନ୍ତି। କେବଳ ଲିଙ୍ଗର ପୂଜା କରିବା ଦ୍ୱାରା ହିଁ ସମସ୍ତ ଦେବୀ ଏବଂ ଦେବତାଙ୍କର ପୂଜା ହେଇଯାଏ। ଲିଙ୍ଗ ପୂଜା ପରମାତ୍ମାଙ୍କର ପ୍ରମାଣ ସ୍ୱରୂପ ସୂକ୍ଷ୍ମ ଶରୀରର ପୂଜା ଅଟେ। ଶିବ ଏବଂ ମାତା ସତୀଙ୍କର ପୂର୍ଣ୍ଣ ସ୍ୱରୂପ ମଧ୍ୟ ଅଟେ। ଶିବଲିଙ୍ଗ ଶିବଙ୍କର ନିରାକାର ସ୍ୱରୂପରେ ଧ୍ୟାନମଗ୍ନ ଆତ୍ମା ସଦ୍ଗତି ପ୍ରାପ୍ତ ହୋଇଥାଏ, ତାକୁ ପରମ ବ୍ରହ୍ମର ପ୍ରାପ୍ତି ହେଇଥାଏ। ଏହାର ଅର୍ଥ ଏହା ଅଟେ କି ଆମର ଆତ୍ମାର ମିଳନ ପରମାତ୍ମାଙ୍କ ସହିତ ମିଶିବାର ମାଧ୍ୟମର ସ୍ୱରୂପ ଅଟେ ଶିବଲିଙ୍ଗ। ଶିବଲିଙ୍ଗ ସାକାର ନିରାକାର ଈଶ୍ୱରଙ୍କର ପ୍ରତୀକ ମାତ୍ର ଅଟେ, ଯାହା ପରମାତ୍ମା ଏବଂ ଆତ୍ମଲିଙ୍ଗର ଦ୍ୟୋତକ ଅଟେ। ଦର୍ଶକ ବନ୍ଧୁ, ଶିବଲିଙ୍ଗର ଅର୍ଥ ଶିବଙ୍କର ଆଦି ଏବଂ ଅନାଦିର ସ୍ୱରୂପ ଅଟେ। ଶୂନ୍ୟ, ଆକାଶ, ଅନନ୍ତ ବ୍ରହ୍ମାଣ୍ଡ ଏବଂ ନିରାକାର ପରମ ପୁରୁଷଙ୍କର ପ୍ରତୀକ ଅଟେ। ସ୍କନ୍ଧ ପୁରାଣ ଅନୁସାରେ ଆକାର ସ୍ୱୟଂ ଲିଙ୍ଗ ଅଟନ୍ତି, ଧରିତ୍ରୀ ତାର ଆଧାର ଅଟେ। ସବୁ ଅନନ୍ତ ଶୂନ୍ୟରୁ ଜନ୍ମ ହେଇ ସେଥିରେ ଲୟ ହେବା କାରଣରୁ ଏହାକୁ ଲିଙ୍ଗ ବୋଲି କୁହାଯାଏ। ଶିବଲିଙ୍ଗ ଆମକୁ ଦର୍ଶାଇଥାଏ କି ସଂସାର ମାତ୍ର ପୌରୁଷ ଏବଂ ପ୍ରକୃତିର ବତସ୍ୟ ଅଟେ, ଅର୍ଥାତ୍ ଦୁଇ ଜଣ ପରସ୍ପରର ପରିପୂରକ ଅଟନ୍ତି। ଶିବପୁରାଣ ଅନୁସାରେ ଶିବଲିଙ୍ଗ ପୂଜା କରିକି ଯେଉଁ ଭକ୍ତ ଭଗବାନ ଶିବଙ୍କୁ ପ୍ରସନ୍ନ କରିବାକୁ ଚାହାନ୍ତି, ତାଙ୍କୁ ସକାଳୁ ନେଇକି ଦ୍ୱିପହର ପୂର୍ବରୁ ହିଁ ତାଙ୍କର ପୂଜା କରିବା ଉଚିତ। ଏହି ପୂଜା ଦ୍ୱାରା ମନୁଷ୍ୟକୁ ଭୋଗ ଏବଂ ମୋକ୍ଷ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ତଥ୍ୟ କି ଭଗବାନ ଶିବଙ୍କୁ ହିଁ ଲିଙ୍ଗ ରୂପରେ କାହିଁକି ପୂଜା କରାଯାଏ। ଆଶା କରୁଛି ଆପଣମାନଙ୍କୁ ଏହି ତଥ୍ୟ ନିଶ୍ଚିତ ଭାବରେ କିଛି ଜ୍ଞାନ ଆହରଣ କରିବାର ସୁଯୋଗ ପ୍ରଦାନ କରିଥିବ। ଆଗକୁ ଏହିଭଳି ଜ୍ଞାନଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।
ଘରେ ଟେନସନ, ବାହାରେ ବି ଟେନସନ।
ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।